ଭୁବନେଶ୍ୱରରେ ଜୟ ଓଡ଼ିଶା କମର୍ସ ମେରିଟ ଏକାଡେମୀର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜୟ ଓଡିଶାର ସଭାପତି ରୁଦ୍ର ସାମନ୍ତରାୟ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ଥିବାରୁ ସମସ୍ତେ ରକ୍ତଦାନ ଶିବିର ନେଇ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ଜୟ ଓଡ଼ିଶା ପକ୍ଷରୁ ଏଯାଏ 15ରୁ ଅଧିକ ଅନୁଷ୍ଠାନ ସହ ମିଶି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବର୍ଷ ଶେଷ ସୁଦ୍ଧା 100 ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରାଯିବ। ଏବେ ମାସକୁ 500 ଓ ବର୍ଷକୁ 6000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖିଛି ଜୟ ଓଡ଼ିଶା।
ଦେଖନ୍ତୁ, ଏଇଟା କମର୍ସ ମେରିଟ ଏକାଡେମୀ, ଯେଉଁଟାକି ସତ୍ୟନଗରରେ ଉପସ୍ଥିତ, ସେଇ ତାଙ୍କ ସହିତ ଏଇଟା ଆମର ନବମ କ୍ୟାମ୍ପ ହେଉଛି ଏ ସିଜନର। ମୁଁ କହିବି, ଆମର ଯେଉଁ ଲକ୍ଷ୍ୟ ଅଛି ଯେ ପ୍ରତି ସପ୍ତାହରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବାକୁ ଆଉ ୟଙ୍ଗଷ୍ଟର୍ସକୁ ନେଇ କରିବାକୁ। ଆମେ କମର୍ସ ମେରିଟ ଏକାଡେମୀକୁ ଧନ୍ୟବାଦ ଜଣାଇବୁ, ୟାର ଯିଏ ଫାଉଣ୍ଡର କ୍ଷିତୀଶ ମହାପାତ୍ର ଏବଂ ଏଠି ସମସ୍ତେ ଯେଉଁମାନେ ଜଡ଼ିତ ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ସାର୍ମାନଙ୍କୁ। ତ ଏଇ ପିଲାମାନେ ହିଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଆମର ସମାଜକୁ ଆଗକୁ ଯେ ଆମେ ପାଠ ପଢ଼ିବା, ବ୍ଲଡ଼ ଡୋନେସନ୍ ବି କରିବା, ସାମାଜିକ କାମ ବି କରିବା।
ଆମେ ଚେଷ୍ଟା କଲୁ ନାହିଁ ଆମ କମର୍ସ ମେରିଟ ଏକାଡେମୀରେ କେମିତି ଆମର କିଛି ବ୍ଲଡ଼ ଦେବୁ। ତେଣୁ ଆପଣ ତ ଜାଣିଥିବେ, ବ୍ଲଡ଼ ଦେବା ହେଉଛି ଗୋଟେ ମହତ୍ଵ ଏବଂ ପୁଣ୍ୟ କାମ। ତେଣୁ ଆମ ପାଖରେ 50ରୁ ଅଧିକ ପିଲା ପଢ଼ୁଛନ୍ତି। ତେଣୁ ଆମେ ସବୁବେଳେ ପିଲାମାନଙ୍କୁ ଉତ୍ସାହିତ କରୁ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ ଏବଂ ଯଦି ସେ ସୁସ୍ଥ ଥିବେ ଫିଜିକାଲି, ତେଣୁ ସେମାନେ ବ୍ଲଡ଼ ଦେଇପାରିବେ। ତେଣୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜିର ଦିନ ଜୁଲାଇ 6, ତେଣୁ ରବିବାର ଦିନ ଯେହେତୁ ଛୁଟି ଥିଲା, ସ୍କୁଲ କଲେଜ ସବୁ ଛୁଟି ଅଛି, ତେଣୁକରି ପିଲାମାନେ ସହମତ ଆସିଛନ୍ତି ଏବଂ ସେ ବ୍ଲଡ଼ ଦେବା ପାଇଁ।